ବନ୍ଧୁଗଣ, ଆଜି ଆମେ କଥା ହେବା ଭଗବାନ ବିଷ୍ଣୁ ସର୍ପର ଶେଯରେ କାହିଁକି ଶୟନ କରିଥାନ୍ତି। ତେବେ ଚାଲନ୍ତୁ ଆଜିର ବିଷୟ ଆରମ୍ଭ କରିବା। ଆପଣମାନେ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଫଟୋ ଦେଖିଥିବେ, କେଉଁଥିରେ ଗରୁଡ଼ ଉପରେ ବସିଛନ୍ତି ତ କେଉଁଠି ଦେଖିଥିବେ ପଦ୍ମ ଉପରେ, କିନ୍ତୁ କିଛି ଚିତ୍ରରେ ସାପ ଉପରେ ଶୟନ କରିଥିବାର ଦେଖିଥିବେ। ସାପର ଏହି ଶେଯକୁ ଅନନ୍ତ ଶୟନ କୁହାଯାଇଥାଏ। ଭଗବାନ ବିଷ୍ଣୁଙ୍କ ବିଭିନ୍ନ ଅବତାରରେ ତାହାଙ୍କୁ ଅନେକ ମୁଣ୍ଡ ଥିବା ବଡ଼ ସାପର ଚିତ୍ର ଦେଖାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ଏହି ବିଶାଳ ସର୍ପକୁ ଶେଷନାଗ କୁହାଯାଇଅଛି ଏବଂ ଭଗବାନ ବିଷ୍ଣୁ ଏହା ଉପରେ ବିଶ୍ରାମ କରିଥାନ୍ତି। ଭଗବାନ ବିଷ୍ଣୁ ଅନେକ ଅବତାର ନେଇଅଛନ୍ତି ଏବଂ ପାପର ସାଗରରୁ ଦୁନିଆକୁ ପୁଣି ଥରେ ଫେରାଇ ଆଣିବାର ପ୍ରତୀକ ଅଟନ୍ତି। ଏହି କଥା ସତ୍ୟ ଯେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ଅଟେ। ଶେଷନାଗ ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରରେ ତାଙ୍କର ସାଥିରେ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ପ୍ରଶ୍ନ ଏହା ଉଠୁଅଛି କି ସେ ସାପର ଶେଯ ଉପରେ କାହିଁକି ଶୋଇଛନ୍ତି? ତେବେ ଆସନ୍ତୁ ବନ୍ଧୁଗଣ ଜାଣିବା ଭଗବାନ ବିଷ୍ଣୁ ସାପର ଶେଯ ଉପରେ କାହିଁକି ଶୋଇଥାନ୍ତି। ବନ୍ଧୁଗଣ, ଯେବେ ସଂସାରରେ ପାପ ବହୁତ ଅଧିକା ବଢ଼ିଯାଇଥିଲା, ତେବେ ଭଗବାନ ବିଷ୍ଣୁ ବିଶ୍ୱର ଉଦ୍ଧାର କରିଥିଲେ। ଶେଷନାଗ ଅନନ୍ତ, ଅର୍ଥାତ୍ ଯାହାର କୌଣସି ସୀମା ନାହିଁ, ତାଙ୍କର ପ୍ରତୀକ ଅଟେ। ଭଗବାନ ବିଷ୍ଣୁ ଉପଯୁକ୍ତ ସମୟରେ ମାନବ ଜାତିର ମାର୍ଗଦର୍ଶନ କରିଥାନ୍ତି। ଏହି କାରଣ ଅଟେ କି ସାପର ଶେଯ ଉପରେ ଶୋଇବା ଦେଖାଯାଇଥାଏ। ପ୍ରତ୍ୟେକ ଥର ସଂସାରକୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ଅନେକ ରୂପରେ ଜନ୍ମ ନେଇଛନ୍ତି। ହିନ୍ଦୁ ଧର୍ମ ଅନୁସାରେ ଶେଷନାଗ ଭଗବାନ ବିଷ୍ଣୁର ଉର୍ଜାର ପ୍ରତୀକ ଅଟେ, ଯାହା ଉପରେ ସେ ବିଶ୍ରାମ କରିଥାନ୍ତି। ହିନ୍ଦୁ ପୌରାଣିକ କଥା ଅନୁସାରେ ଏହିଭଳି ମାନନ୍ତି କି ଶେଷନାଗ ତାଙ୍କର କୁଣ୍ଡଳୀରେ ସମସ୍ତ ଗ୍ରହକୁ ଧରି ରଖିଛନ୍ତି ଏବଂ ସମସ୍ତେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଉଚ୍ଚାରଣ କରିଥାନ୍ତି। ଯଦି ଭଗବାନ ବିଷ୍ଣୁ ସମସ୍ତ ବ୍ରହ୍ମାଣ୍ଡ, ଗ୍ରହ ଏବଂ ତାରାଙ୍କର ପ୍ରତୀକ ଅଟନ୍ତି, ତେବେ ପ୍ରତ୍ୟକ୍ଷରେ ଏହି ମହତ୍ଵ ସତ୍ୟ ଅଟେ। ଶେଷନାଗ ଭଗବାନ ବିଷ୍ଣୁଙ୍କୁ କେବଳ ବିଶ୍ରାମ କରିବା ପାଇଁ ଜାଗା ଦେଇନଥାନ୍ତି, ଏହା ତାଙ୍କର ରକ୍ଷା ମଧ୍ୟ କରିଥାନ୍ତି। କ'ଣ ସମସ୍ତେ ଏହିଭଳି ଭାବନ୍ତି କି ଏହା ଏକ ବିଡ଼ମ୍ବନା ଅଟେ? ଭଗବାନ ବିଷ୍ଣୁଙ୍କ ଜନ୍ମ ସମୟରେ ଯେବେ କୃଷ୍ଣ ଭଗବାନଙ୍କର ପିତା ବାସୁଦେବ ନନ୍ଦର ଘରକୁ ନେଇଯାଉଥିଲେ, ତେବେ ଶେଷନାଗ ତୋଫାନରୁ ଭଗବାନ ବିଷ୍ଣୁଙ୍କୁ ରକ୍ଷା କରିଥିଲେ। ତେବେ ନିଶ୍ଚିତ ରୂପରେ ସେ ତାଙ୍କର ରକ୍ଷକ ଅଟନ୍ତି। ଭଗବାନ ବିଷ୍ଣୁ ଏବଂ ଶେଷନାଗ ମଧ୍ୟରେ ସମ୍ବନ୍ଧ ବହୁତ ଅଧିକ ବିଶେଷ ଅଟେ। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରରେ ଖରାପ ଶକ୍ତିର ନାଶ କରିବା ପାଇଁ ଶେଷନାଗ ଭଗବାନ ବିଷ୍ଣୁଙ୍କ ସାଥିରେ ଯୋଡ଼ି ହୋଇ ରହିଥାନ୍ତି ଏବଂ ବିଷ୍ଣୁଙ୍କୁ ପାପରୁ ବଞ୍ଚେଇଥିଲେ। ତ୍ରେତୟା ଯୁଗରେ ଶେଷନାଗ ଲକ୍ଷ୍ମଣର ରୂପ ନେଇଥିଲେ, ଯାହାକି ଦ୍ୱାପର ଯୁଗରେ ସେ ବଳରାମ ରୂପରେ ଜନ୍ମ ନେଇଥିଲେ ଏବଂ ଦୁଇଟି ଜନ୍ମରେ ଦୁଇ ଜଣ ଭଗବାନ ରାମ ଓ ଭଗବାନ କୃଷ୍ଣଙ୍କର ସାହାଯ୍ୟ କରିଥିଲେ। ତେବେ ବନ୍ଧୁଗଣ, ଆଜି ଆମେ କଥା ହେଲେ ଭଗବାନ ବିଷ୍ଣୁ ସାପର ଶେଯ ଉପରେ କାହିଁକି ଶୟନ କରିଥାନ୍ତି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।